ଏଇ ବା କକା ଆଇଲେ, ପ୍ୟାଣ୍ଟ ସାର୍ଟ ମାଗୁଥିଲ ବା, କାମ ଅନୁକୂଳ କରିବ।
କାମ ଅନୁକୂଳ ପାଇଁ ବର୍ତ୍ତମାନ ଆମର କକାଙ୍କୁ କୁହା ହେଇଥିଲା। ପ୍ୟାଣ୍ଟ ସାର୍ଟ ଗୋଟେ 4-5 ହଳ ଦେବେ। ଆଉ ଭୋଗ କରିବା ପାଇଁ ଗୋଟେ ମିଠା ଗୋଟେ 10-15 କେଜି କୁହା ହେଇଥିଲା। ଆଉ
ଦେଖିଲା ବେଳକୁ କଦଳୀ ଗୋଟେ ଦେଇଦେଲେ।
କଦଳୀ ଗୋଟେ ଆମକୁ
ଭୋଗ ଦେଇଦେଲେ, ଗଲା ଆଉ। ଫ୍ରେଣ୍ଡସ୍, ନମସ୍ତେ। ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଠାକୁରଙ୍କ ଦୟାରେ ସମସ୍ତେ ଭଲ ଥିବେ। ସବୁବେଳେ ଟିକେ ଟିକେ ବର୍ଷା ଲାଗିକି ରହୁଛି ଆଉ ଘର କାମ ମଧ୍ୟ କେବେ ହେଉଛି କେବେ ହେଉନି, ଏଭଳିଆ ଚାଲି। ମାଣାବୁ ଆଜି ବୋଧେ ଆସିବେ, କ'ଣ କରିବେ କାମ ଟିକେ। ଦାଣ୍ଡକାନିର ବାଲକୁନିଟାରେ ଟିକେ ଛାତଟା ପଡ଼ିବ, ଆଜି ପକେଇବେ ବୋଧେ। ଆଉ ଚାଲନ୍ତୁ ଯିବା, ଆଜି ବ୍ଲଗ୍ଟି ଆରମ୍ଭ କରିବା। ଆପଣମାନେ ବ୍ଲଗ୍ଟା ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ ବାକ୍ସରେ ଛୋଟିଆ କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ ଗୋଟେ କରନ୍ତୁ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
କାମ ଚାଲିଛି, ଗୋଟେ କାମ ହେଲା, ଆଉ ଥରେ ପୁରା ମଡେଲିଂ ହବ ଘର।
ହଉ, ତମ ଦୟା ଆଉ।
ଫ୍ଲୋର ହେଲା, ଏଇଟା ଫାଷ୍ଟ ଫ୍ଲୋରଟା ମଡେଲିଂ ଚାଲିଛି। ଆଉ ବର୍ତ୍ତମାନ ଛାତ କଟା ହଉଛି, ତେଣୁକରି ଏଇଟା ଆଗ ଯୋଉ ଡିଜାଇନ ହେଇଥିଲା ସେ ଡିଜାଇନ ବର୍ତ୍ତମାନ ପୁରୁଣା ହେଇଗଲା।
କକାର।
ପକ୍କା ଘର। ଆଉ ତେଣୁକରି ଏଇଟା ଆଉ ଥରେ ମନ ପାଇଲାନି, ଆଉ ଏଇଟା ଘର ଆଉ ଥରେ ମଡେଲିଂ କରାଯିବ, ତା ପାଇଁ ସବୁ କଟାକଟି ଚାଲିଛି। ଆଁ ଆଉ ଥରେ ନୂଆ ମଡେଲିଂ ହବ।
କକା ଘର, କକା ଘର।
ଲାଗିଛନ୍ତି, ଆସିଲେ। ହେଲା କି? ହେଲା କି? ହାତରେ ବନ୍ଦ କର।
ଏଇ ବା କକା ଆଇଲେ, ପ୍ୟାଣ୍ଟ ସାର୍ଟ ମାଗୁଥିଲ ବା, କାମ ଅନୁକୂଳ କରିବ।
କାମ ଅନୁକୂଳ ପାଇଁ ବର୍ତ୍ତମାନ ଆମର କକାଙ୍କୁ କୁହା ହେଇଥିଲା। ପ୍ୟାଣ୍ଟ ସାର୍ଟ ଗୋଟେ 4-5 ହଳ ଦେବେ। ଆଉ ଭୋଗ କରିବା ପାଇଁ ଗୋଟେ ମିଠା ଗୋଟେ 10-15 କେଜି କୁହା ହେଇଥିଲା। ଆଉ
ଦେଖିଲା ବେଳକୁ କଦଳୀ ଗୋଟେ ଦେଇଦେଲେ।
କଦଳୀ ଗୋଟେ ଆମକୁ
ଭୋଗ ଦେଇଦେଲେ, ଗଲା ଆଉ। ଏ ବାପା।
ସେଇଟା
ବାହାରି ପଳା। ସେ ବାହାରି ପଡ଼ିବ। ଏ ବାବା, ବା ବା ତୋରି।
ଏଇଟା କକାର ଉପର ଟେକି ଦିଅ।
ହଁ, ନାଇଁ, ଉପରୁଆ ଟେକି ସୁବିଧା।
ଏଠି ସେପଟ ନହେଲେ ଟେକି।
ସେପଟେ ରଖିଦିଅ, କଣ ହେଲା?
ହଁ, ସେ ତ ଉପରକୁ କୁଆଡ଼େ ଉଠେଇବ ଏଠି?
ଉଠେଇଲେ କଷ୍ଟ ହବ। ଏକାନି ଉଠେଇବ ସେ ବିଚାର। ନାଇଁ, ଏବେ କି ଯୋଉ ଦେଖେ ସେ ଭାଇଟା ଅଛି ନା, ଭାଡ଼ି ଉପରେ ତାଙ୍କ ସେକେଣ୍ଡ ରଖିଦେଲେ ଚଳିଯିବ।
ଏକାନି ବଦଳ ତାଙ୍କ ସେକେଣ୍ଡ।
ହେଲାନି କି? ହଁ, ଏକାନି ଚଳିଲେ ହେଇଯିବ।
ଆଜି ବାଲ୍କୁନି ଛାତଟା ପଡ଼ିବ। ବାଲ୍କୁନି ଛାତଟାକୁ ଆଜି ପକେଇବେ। ଆଉ ସବୁ ଲାଗିଛନ୍ତି। ଚାହା ଟିକେ କରୁଛି, ନେଇକି ଦବା ଟିକେ। ଆଗେ ଚାହା ଟିକେ ଦେଇ ଦେଇକି ଆସେ, କାମ ଚାଲିଛି। ପୁତୁରା ହେରିକା ଆସିକି ମଧ୍ୟ ଚଲେଇଛନ୍ତି କାମ। ଚାହାଟା ଦେଇ ସାରିକି ଆସିଲେ ତାପରେ ଯୋଉ କାମ କରିବା ଆଉ।
ସୋମବାର ସବୁ ସାଦା। ନିଅନ୍ତୁ ଆଜ୍ଞା, ଧରନ୍ତୁ।
ଟିକେ ପିଇଦିଅ, ଟିକେ ପିଇଦିଅ।
ଏଇଟା ଆଉ ଏଇଟା ଅଧା ଛାତର।
କାଲି ପଠେ ଚିକେନ ମଟନ ଟିକେ।
ହଁ।
ଆଜି।
ହଉ, ଆଗକୁ ବଡ଼ ଛାତଟା ହେଲା ଆଡ଼ୁ ହବ ଆଉ।
ହବ ଆଉ, ହବନି କି?
ହଁ।
ବଡ଼ ଛାତ ଚିକେନ କି ଯୋଉଟା ବୋଇଲେ ସେଇଟା ହବ।
ହଁ, ହଉ, ଭଗା ନା ମୁଁ ଦେଇଥାନ୍ତୁ।
ସିମେଣ୍ଟ ଆଣିଲେ କି ନା? ହଁ, କିଣିଲେ।
ହଁ।
ସିମେଣ୍ଟ ପଳେଇଲା।
ପଳେଇଲା ସିମେଣ୍ଟ।
ସୁପର ଆଣିଛି।
ହଁ।
ଆଜି ବାଲକୁନିଟା ଟିକେ ଛାତଟା ପଡ଼ୁଛି, ସେଥିପାଇଁ ଆମର ମହାଣାକୁ କହିଲି ଖାଇଦେବେ ଘରେ, ଆଉ ଯାଆନ୍ତୁନି ଖରା ଆଡ଼କୁ ଖାଇବା ପାଇଁ। ସେଥିପାଇଁ ବସେଇଛି ରୋଷେଇ, ଭାତ ଡାଲି ବସେଇଛି, ପରିବାପତ୍ର କାଟିବା ସବୁ।
ଏଠି ମଉସା ପୂଜା କରୁଛନ୍ତି। ପୂଜା ସରିନି ଆଜି ଆହୁରି। ଆଜି ସବୁ ଲେଟ୍ ଚାଲିଛି ପୂଜା ବିଧି। ଫୁଲ ଦେଲ ବାଡ଼ିକାନି। ପରିବାପତ୍ର ସବୁ ରଖା ହେଇଛି, କଟାକଟି କରିବା, ତରକାରୀ ହେରିକା ବସେଇବା। ଭାତ ଡାଲି ବସିଛି। ହଉ, ଠିକ୍ ଅଛି, ମୁଁ ଟିକେ କାଟିଦିଏ ପରିବାପତ୍ର। ଟିକେ ଜଗିଛି ପଣା ଟିକେ ମିଳିବ ପରା ବୋଲି ଆଉ।
ଦଉଛି ହେଲେ ନା ନହେଲେ ଅଧା।
ବୁଟ ଡାଲିଟା ସିଝୁଛି, ଟିକେ ବସି ପଡ଼ିବା, ପଣା ଟିକେ ପିଇଦେବା। ଭଜାଟା ବି ପାଖାପାଖି ହେଲାଣି, ଟିକେ ସ୍ଲୋ କରିଦେବା। ଏଇ ଲାଗିଗଲାଣି। ଚାଲିଛି କାମ, ଲାଗି ପଡ଼ୁଛନ୍ତି। ଆଉ ମଉସାକୁ ଦେଖନ୍ତୁ, ବେଶୀ କାମ କରୁଛନ୍ତି ମଉସା। ମଉସା ବେଶୀ ହାଲିଆ ହେଇଯାଉଛନ୍ତି ଏପଟେ ସେପଟେ ହେଇକିରି। ହଁ, ହେଲେ ସିମେଣ୍ଟ ଆଉ ଅଣା ହେବ ନା ଏବେ କ'ଣ?
ନା, ଏବେ ପାଇଁ ନାଇଁ ସାର୍।
ବ୍ୟବସ୍ଥା ଅଛି, ଷ୍ଟକ୍ ଅଛି।
ଆଉ ଟିକେ ପାଣି ଶୁଖିଲା ହେଲେ ବନ୍ଦ କରିଦେବା। ଟିକେ ଲଙ୍କାଗୁଣ୍ଡ କମ୍ ପକେଇଛି, ରାଗ କିଏ ଖାଉନା ଖାଇବେନି କାଳେ ବୋଲି, ସେଥିପାଇଁ ଟିକେ କଲର୍ ହଳଦିଆ ହଳଦିଆ ହେଇକି ଦେଖାଯାଉଛି ଆଉ।
ଡାଲି, ଭାତ, ଏଟା ଘାଣ୍ଟ ତରକାରୀ। ଏଇଟା ଭଜା। କ'ଣ ହେଇଛି କୁହ ବା ମାଣା? ହଁ,
ଭଲ ଅଛି।
ପାସ୍ ନା ଫେଲି ଭାଉଜ?
ଫେଲ ହେବା ଚାନ୍ସ ଜାଗା ନାହିଁ।
ହଁ, ଫେଲିବାର ଚାନ୍ସ ନାହିଁ। ଚାହା ଟିକେ ବସେଇଛି, ଶୋଇକି ଉଠିକି ଟିକେ ଚା ଟିକେ ଦବା ମହାଣା ବର୍ଗାକୁ। ଛାତଟା ପଡ଼ୁଛି, ସିଆଡ଼େ ଟିକେ ଟିକେ ବର୍ଷା ପକେଇଲାଣି। ନିଅ, ଚାହା ଟିକେ ନିଅ।
ମିଶିଲା କି କାମ ଏଥର?
ଏଁ?
ମିଶିଲା।
ଏ ଯୋଉ ସିଏ ପ୍ଲେନ୍ ହେଲାଠୁ ତା ସାଙ୍ଗରେ ସମାନ ହବ। ଏ ଯୋଉ ଧାରଟା ମିଶା ହେଇଯିବ।
ଏଇଟା ତ ଯେତେବେଳେ ହବ ସେ ଗୋଟେ ହବ, ଜଣା ପଡ଼ିବନି।
ଜଣା ପଡ଼ିବନି।
ଏବେ ଆପଣ ନଥିଲେ ସେ ଖାଲି ରଖାହେଇଛି ଟିକେ।
ହଁ ହଁ ହଁ।
ଆମେ ବଦଳି ପକେଇକି ଲେବଲ ମାରିକି ମିଶେଇକି ସାରିଦିଆ।
ହଁ ହଁ।
ଗରମ କରିକି ଆଉ ଆଣିଛ।
ହଁ ପରା, ଗରମ କରିକି ଆଣୁଛ।
ବର୍ଷା ହଉଛି, ଥଣ୍ଡା ହେଇଯିବ ଏବେ ଲାଗି।
ବର୍ଷା ତ ହଉଛି, ଥଣ୍ଡା ହେଇଯିବ ଏବେ।
ହଁ, ପାଣି ପଡୁଛି। ବର୍ଷାଟା ଦେଖୁନ, ବେଶୀ ପଡ଼ିଗଲେ ବର୍ଷା କିଛି ହବନି ତ ମାଣାକୁ?
କିଛି ହବନି।
କୋଉଟା କିଛି ହବନି।
ହଁ।
ଭିଡ଼ିକି ରହି ସବୁ ଖାଲି ଯୋଉ ଉପର ମଣ୍ଡା ପଳ ବାଲିଆ ହେଇଯିବ।
କିଛି ହବନି, ଖାଲି 3 ଦିନ ରହିବ।
ତିନି ଭଳିଆ ହେଇକି ବାଲିଆ।
ଓହୋ, ଆଉ ଥରେ ମିଶିଯିବ।
ସେଇଟା ରଫ୍ ରହେ, ଆମେ ତ ରଫ୍ କରିବା ପାଇଁ ଆମେ କହିବ ତମକୁ 2 ଘଣ୍ଟା ପରେ ଖାଲି ଖଡ଼ିଆ ଟିକେ ଟିକେ ବୁଲି ଛାଡ଼ିବ।
ତ ଫ୍ରେଣ୍ଡସ୍, ଛାତଟା ପକା ହେଲା ବାଲକୁନିର, ଦେଖିଲା ବେଳକୁ ବର୍ଷା ଟିକେ ଟିକେ ହେଉଛି। ଧୋଇ ହବ କି କ'ଣ ହବ କି? କହିଛନ୍ତି ତ ମହାଣାକୁ ଧୋଇ ହବନି, କିଛି ଅସୁବିଧା ନାହିଁ ବୋଲି। ଆଉ ଯଦି ବେଶୀ ବର୍ଷା ହେଲେ ଘୋଡ଼ାପାଡ଼ା କରିବା ତାକୁ, ଆଉ କ'ଣ କରିବା ଆଉ। ଠିକ୍ ଅଛି, ଆପଣମାନେ ତ ବ୍ଲଗ୍ଟି ଦେଖିଲେ ଦିନ ସାରାର, କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଜି ପାଇଁ ରଖୁଛି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ନମସ୍ତେ, ଜୟ ଜଗନ୍ନାଥ।